ସୁନାକୁ ଆକାର ଦେବା ପାଇଁ ଲୁହାର ହାତୁଡ଼ିରେ ପିଟା ଯାଇଥାଏ। ଲୁହାକୁ ମଧ୍ୟ ଆକାର ଦେବା ପାଇଁ ଲୁହାର ହାତୁଡ଼ିରେ ପିଟା ଯାଇଥାଏ। କିନ୍ତୁ ଯେତେବେଳେ ସୁନାକୁ ପିଟାଯାଏ, କୌଣସି ଶବ୍ଦ ଆସେ ନାହିଁ। କିନ୍ତୁ ଯେତେବେଳେ ଲୁହାକୁ ପିଟାଯାଏ, ବହୁତ ଜୋର ଜୋର ଶବ୍ଦ ଆସେ। ତ ଏଇ କଥାକୁ ନେଇ ଦିନେ ସୁନା ଲୁହାକୁ ପଚାରିଲା, ଲୁହା ଭାଇ, ମୋତେ ବି ଲୁହାର ହାତୁଡ଼ିରେ ପିଟା ଯାଉଛି, ତମକୁ ବି ଲୁହାର ହାତୁଡ଼ିରେ ପିଟା ଯାଉଛି, କିନ୍ତୁ ମୋତେ ଯେତେବେଳେ ପିଟା ଯାଉଛି କୌଣସି ଶବ୍ଦ ଆସୁନାହିଁ, କିନ୍ତୁ ତମକୁ ଯେତେବେଳେ ଲୁହାର ହାତୁଡ଼ିରେ ପିଟା ଯାଉଛି ତମେ ଏତେ ଚିଲଉଛ କ'ଣ ପାଇଁ? ତ ଲୁହା ଟିକେ ହସିକି ଗୋଟେ ସୁନ୍ଦର ଉତ୍ତର ଦେଲା, ସୁନା ଭାଇ, ତମକୁ ଲୁହା ପିଟୁଛି ଯିଏକି ତମର କେହି ବି ନୁହେଁ, କିନ୍ତୁ ମୋତେ ଲୁହା ପିଟୁଛି ଯିଏକି ମୋର ଅତି ନିଜର। ଆଉ ଯେତେବେଳେ ନିଜର ଲୋକ କେହି ପିଟନ୍ତି ନା, ବହୁତ କଷ୍ଟ ହୋଇଥାଏ।